ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଭୟଚାନ୍ଦପୁର ଥାନା ଅଧୀନ ଅଖଣ୍ଡ ଢିଙ୍କିଆରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଗତ ବୁଧବାର ଦିନ ପୋଲିସ ପ୍ରଶାସନ ଓ ଆନ୍ଦୋଳନକାରୀ ମୁହାଁମୁହିଁ ଘଟଣାରେ ଏରସମା ତହସିଲଦାର ଓ ଅଭୟଚାନ୍ଦପୁର ଥାନା ଏସ୍ଆଇ ସୁବ୍ରଜିତ ଦାସଙ୍କ ପକ୍ଷରୁ ହୋଇଥିବା ମାମଲାକୁ ନେଇ ଆଜି ଢିଙ୍କିଆ ମା ଫୁଲଖାଇ ପ୍ରାଙ୍ଗଣରେ ଶହ ଶହ ମହିଳା, ପୁରୁଷଙ୍କ ସମେତ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ମିଥ୍ୟା ମକଦ୍ଦମା ଦେଇ ଜନ ଆନେ୍ଦାଳନକୁ ଦବାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଯୋଜନାକୁ ବିରୋଧ କରି ମା ଫୁଲଖାଇ ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରାରେ ବାହାରି ପାଟଣା କପ୍ତେଶ୍ୱର ମହାଦେବ ମଣ୍ଡପ ନିକଟରେ ପ୍ରତିବାଦ ସଭା କରିଥିଲେ। ସୂଚନା ଅନୁସାରେ, କୋଭିଡ ମହାମାରୀ ସମୟରେ ଗତ ବୁଧବାର ଦିନ ଅପରାହ୍ନରେ ପାଟଣାଠାରେ ଶତାଧିକ ମହିଳାଙ୍କୁ ଏକାଠି କରି ସଭା କରିବା ପରେ ମାହାଳକୁ ଯିବା ସମୟରେ ଢିଙ୍କିଆରେ ଆନ୍ଦୋଳନକାରୀ ଓ ପୋଲିସ ପ୍ରଶାସନ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୁହାଁମୁହିଁ ହୋଇଥିଲେ। ଲୋକମାନଙ୍କ ଅଭିଯୋଗ ଥିଲା ଯେ ଦୀର୍ଘ 17 ବର୍ଷ ହେବ ଆମେ ଆନ୍ଦୋଳନ କରି ଅତିଷ୍ଠ ହେଲୁଣି, ଆଗ ଜଙ୍ଗଲ ଜମିପଟ୍ଟା ପାଇଁ ବ୍ୟବସ୍ଥା କରନ୍ତୁ, ପରେ ଅନ୍ୟ କଥା। ଶେଷରେ ଅତିରିକ୍ତ ଏସ୍ପି ନିମାଇଁ ଚରଣ ସେଠୀ ଲୋକମାନଙ୍କ ସହିତ ଆଲୋଚନା କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବାର ପ୍ରତିଶ୍ରୁତି ଦେଇଯାଇଥିଲେ। ପରେ 227 ଆନ୍ଦୋଳନକାରୀ ନାମରେ ଦୁଇଟି ଏତଲା, ତହସିଲଦାର ଓ ଏସ୍ଆଇ ସୁବ୍ରଜିତଙ୍କ ପକ୍ଷରୁ 18ଟି ସଙ୍ଗୀନ ଦଫା ଲଗାଯାଇଥିଲା। ଏହାପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ପ୍ରତିବାଦ ସଭାରେ ବିବାଦୀୟ ଏସ୍ଆଇ ସୁବ୍ରଜିତ ଦାସ ଓ ତହସିଲଦାରଙ୍କ ମିଥ୍ୟା ମକଦ୍ଦମା ବିରୋଧରେ ଆନ୍ଦୋଳନକାରୀ ନେତା ଗର୍ଜନ କରିଥିଲେ ଏବଂ ଆନ୍ଦୋଳନକାରୀଙ୍କ ବିରୋଧରେ ମିଥ୍ୟା ମକଦ୍ଦମା ରୁଜୁ କରି ଜିଲ୍ଲା ପ୍ରଶାସନର କମ୍ପାନୀ କରିବା ମସୁଧାକୁ ସଫଳ କରି ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ ନେତା ପ୍ରତିକ୍ରିୟା ଦେଇଥିଲେ। ଏହି ପ୍ରତିବାଦ ସଭାରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ଅକ୍ଷୟ ବେହେରା, ଶାନ୍ତି ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ।